ଏବଂ ଏଇ ହଜାର ହଜାର ସଂଖ୍ୟାରେ ଯେତିକି ଲୋକ ଏଇଠି ଅଛନ୍ତି, ମୁଁ କହିଦେବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ବି ଏତିକି ଲୋକ ହଉନାହାନ୍ତି। ମୋହନ ମାଝୀଙ୍କ ସଭାରେ ଲୋକ ନାହାନ୍ତି। ତାର କାରଣ ହେଲା ମିଛୁଆ ରାଧୁଆ ସରକାରକୁ ସମସ୍ତେ ଚିହ୍ନି ଗଲେଣି ଏବଂ ନୀଳ ବର୍ଣ୍ଣ ଶୃଗାଳ ଯେମିତି ଥରେ ପାଣିରେ ଡୁବକି ଲଗେଇଲେ ତାର ନୀଳ ରଙ୍ଗ ପଳାଏ, ସେମିତି ଡବଲ ଇଞ୍ଜିନର କଥା କହୁଥିବା ସରକାର, ବିକାଶର କାମ କରିବେ ବୋଲି କହୁଥିବା ସରକାର, ମିଥ୍ୟା ପ୍ରତାରଣା ଦେଇଥିବା ସରକାର ଆଜି ତାଙ୍କ ମୁଖା ଖୋଲିଛି। ଲୋକଙ୍କ ଆଗରେ ଭାରତୀୟ ଜନତା ପାର୍ଟିର ମୁଖା ଖୋଲିଛି। ଲୋକେ ଜାଣି ସାରିଲେଣି ଇଏ ହଉଛନ୍ତି ମିଛୁଆ ରାଧୁଆ ସରକାର। ଏଇଠି ବସିଥିବା ଯେତେ ଜଣ ଏଇଠି ଭାଷଣ ଦେଲେ ମୋ ଆଗରୁ, ସମସ୍ତେ ସେଇ ଗୋଟିଏ କଥା କହିଲେ, ବର୍ଷେ ତଳେ ତମେ ବିଜେପି ବାଲା ଯାହା ଯାହା କହିଥିଲ, କୌଣସି ଗୋଟେକୁ ତମେ ସାକାର କରିପାରିଲ ନାହିଁ। 300 ୟୁନିଟ ବିଜୁଳି କହିଲ, ତାପରେ ଲୁଚିଲ। ଯୋଉ ମହାନ ବ୍ୟକ୍ତି କେନ୍ଦ୍ର ମନ୍ତ୍ରୀ କହିଲେ, ଆରେ ଯା ହୋ ନବୀନ ବାବୁ 100 ୟୁନିଟ କୋଉଠୁ ଆଣିକି ଦେବେ, ମୋଦି ଦବ 300 ୟୁନିଟ। କୁଆଡେ ଗଲେ ସେ ବାବୁ? ସେ କେନ୍ଦ୍ର ମନ୍ତ୍ରୀ ଗଲେ କୁଆଡେ? ତାଙ୍କୁ ଆମେ ଖୋଜୁଛୁ। ଯୋଉ କେନ୍ଦ୍ର ମନ୍ତ୍ରୀ 300 ୟୁନିଟ ବିଜୁଳିର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଆମେ ଖୋଜୁଛୁ। ଆଉ ଆଜି ମୁଁ ଆସିଛି ଏଠି ଆପଣମାନଙ୍କୁ ରାଣ ପକେଇବା ପାଇଁ। ଯଦି କେତେବେଳେ କେନ୍ଦ୍ରମନ୍ତ୍ରୀ ସାହସ କଲେ ଭୋଗରାଇର ପବିତ୍ର ସଂଗ୍ରାମୀ ମାଟିକୁ ଆସିବା ପାଇଁ କି, ତାଙ୍କୁ ଗୋଡେଇ ଗୋଡେଇ ଆପଣ ପଚାରିବେ, ଆପଣ ତାଙ୍କୁ ଗୋଡେଇ ଗୋଡେଇ ପଚାରିବେ, ଆପଣଙ୍କର 300 ୟୁନିଟ ବିଜୁଳି ଗଲା କୁଆଡେ? ଆଉ ସୁଭଦ୍ରା ଯୋଜନା 50,000 ଟଙ୍କା ମାଙ୍କୁ ଦବ। ଆପଣ ଦେଖନ୍ତୁ କେଡେ ସାଂଘାତିକ ଷଡଯନ୍ତ୍ର ବିଜେପି କଲା। ମହିଳାଙ୍କୁ ପ୍ରତିଶ୍ରୁତି ଦବା, ମିଛ କହିବା, 50,000 ଟଙ୍କା ତାଙ୍କ ପକେଟରେ ପଡିବ, କିଏ ବି ଖୁସି ହବ, ସ୍ୱାଭାବିକ, କିଏ ବି ଖୁସି ହବ ଯେ ଯାହା ହଉ ମତେ ଗୋଟେ ମିଳିବ ଲମ୍ପସମ ଏକା ବେଳକେ 50,000 ଟଙ୍କା। କିନ୍ତୁ ଦେଲା ବେଳକୁ ଦେଲେ କଣ? ଦେଲା ବେଳକୁ 5,000 ଦେଲେ ପ୍ରଥମ ଥର, ଦ୍ୱିତୀୟ ଥର ଦେଲା ବେଳକୁ ଅଧା ହିତାଧିକାରୀଙ୍କର ନାଁ ନାହିଁ, ତୃତୀୟ କିସ୍ତି ଆସୁନାହିଁ। ଆପଣଙ୍କର ଏଇ ଭୋଗରାଇ ମାଟି ମୋର ମନେ ଅଛି, ପ୍ରଥମ ଥର ଯୋଉ ଦିଆହେଲା 5,000 ଟଙ୍କା, ବ୍ୟାଙ୍କ ସାମ୍ନାରେ ମୁଁ ଦେଖିଛି ମହିଳାଙ୍କର କେତେ ବଡ ଲାଇନ ଲାଗିଥିଲା, କେତେ ବଡ ଲାଇନ ଲାଗିଥିଲା ମା ମାନଙ୍କର। କିନ୍ତୁ ଆଉ ତାପରେ ମା ମାନେ ବି ଜାଣିଗଲେ ଯେ ଇଏ ସରକାର ଆମକୁ ଟଙ୍କାଟିଏ ଦବ ନାହିଁ, 50,000 ତ ଦୂରର କଥା, ଆଉ ଅନେକ ଲୋକଙ୍କର ନାଁ ମଧ୍ୟ ସେଥିରୁ କଟିଗଲା। ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ଏ ସରକାର ଆସିଛି କଣ ପାଇଁ କି? ତା ପଛର ଯୋଉ ବଡ ଷଡଯନ୍ତ୍ର ଅଛି, ମୁଁ ଆପଣଙ୍କୁ କହେ ଯେ ବିଜେପି ସରକାର, ଇଏ ବିଜେପି ଦଳ, ଇଏ ଗୋଟେ ହିଟଲରୀ ଦଳ, ଗୋଟେ ଫାସିବାଦୀ ଦଳ ଏବଂ ସେମାନେ ଚାହାନ୍ତି ଯେ ଯାହା ବି ହଉ, by hook or by crook ଆମେ ଓଡିଶାକୁ ଶାସନ କରିବୁ, କଣ ଭାରତ ବର୍ଷକୁ ଆମେ ଶାସନ କରିବୁ। ଲୋକେ ଭୋଟ ଦଉନାହାନ୍ତି ତ ଭୋଟ ଛଡେଇ ଦବା, ଭୋଟ ଚୋରି କରିବା, ମିଛ କହିକି ଭୋଟ ନବା, ଇଏ ହଉଛି ବିଜେପିର କାମ। ଏବଂ ଧରା ପଡିଛନ୍ତି, ଧରା ପଡିଛନ୍ତି, ଭୋଟ ଚୋରି କରୁଥିବାର ଧରା ପଡିଛନ୍ତି, ଇଭିଏମ ମେସିନ ଟ୍ୟାମ୍ପରିଂ କରିବାର ଧରା ପଡିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେବାରେ ଧରା ପଡିଛନ୍ତି। ଆଜି ତାଙ୍କ ମୁଖା ଚାରିଆଡେ ଖୋଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।